ଏଣିକି ରୋଗ ବିଭିନ୍ନ ଉପାୟରେ ଲୋକଙ୍କୁ ଗ୍ରାସ କରୁଛି। ଛୋଟିଆ ରୋଗ ପାଇଁ ମଧ୍ୟ ବଡ଼ ବଡ଼ କ୍ଷତି ସହିବାକୁ ପଡ଼ୁଛି। ଆପଣ ପ୍ରାୟ ସମୟରେ ଦେଖିଥିବେ, ଅନେକ ଲୋକ ବେକ ଯନ୍ତ୍ରଣାରେ ପୀଡ଼ିତ ରହୁଛନ୍ତି। ଏଥିପାଇଁ ସେମାନେ ବହୁତ ଅକଥନୀୟ ଯନ୍ତ୍ରଣା ସହିଥାନ୍ତି। ଏମିତି ଏଥିପାଇଁ ହୁଏ କାରଣ ଭୁଲ ବଡି ପୋଶ୍ଚର, ଅଚାନକ ଝଟକା ଲାଗିବା କିମ୍ବା ଅଧିକ ଚିନ୍ତା କାରଣରୁ ମଧ୍ୟ ବେକରେ ଯନ୍ତ୍ରଣା ଅନୁଭୂତ ହୋଇଥାଏ। ମେରୁଦଣ୍ଡ ହାଡ଼ ବା ସ୍ପାଇନାଲ କର୍ଡ ମୁଖ୍ୟତଃ ମସ୍ତିଷ୍କରୁ ଆସୁଥିବା ସୂଚନାକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚାଇଥାଏ। କୌଣସି କାରଣରୁ ସ୍ପାଇନାଲ କର୍ଡ ବାଧାପ୍ରାପ୍ତ ହେଲେ ଏହା ପୂରା ଶରୀର ଲାଗି ଘାତକ ସାବ୍ୟସ୍ତ ହୋଇଥାଏ। ଫଳରେ ମସ୍ତିଷ୍କରୁ ଶରୀରର ବିଭିନ୍ନ ଅଙ୍ଗକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ। ଏଥିଯୋଗୁଁ ପକ୍ଷାଘାତ ହେବାର ଆଶଙ୍କା ଅଧିକ ସୃଷ୍ଟି ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର ଏହି ବେକ ଯନ୍ତ୍ରଣା ସମସ୍ୟା ହେଉଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ ନେବା ସହିତ ଏକ ଏମିତି ବ୍ୟାୟାମ ଅଛି, ଯାହାକୁ ଆପଣେଇଲେ ଆପଣ 10 ସେକେଣ୍ଡରେ ବେକ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ କରିବାକୁ ହେବ। ସର୍ବପ୍ରଥମେ ବ୍ୟାୟାମ କରିବା ପାଇଁ ଏକ ମ୍ୟାଟ୍କୁ ଭୂମିରେ ବିଛାନ୍ତୁ ଏବଂ ପିଠି ପଟକୁ ସିଧା କରି ଶୋଇପଡ଼ନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ନ୍ତୁ ଏବଂ ବିଲକୁଲ ରିଲାକ୍ସ ଅନୁଭବ କରନ୍ତୁ। ଏବେ ଏକ ଟାୱେଲକୁ ମୋଡ଼ି ରୋଲ୍ କରିଦିଅନ୍ତୁ। ଏହି ରୋଲ୍ କରିଥିବା ଟାୱେଲକୁ ନେଇ ନିଜ ଡାହାଣ କାନ୍ଧର ଠିକ୍ ତଳେ ରଖନ୍ତୁ। ଏବେ ଆପଣ ଆପଣଙ୍କ ଡାହାଣ ହାତକୁ ମୁଣ୍ଡ ଆଡ଼କୁ ନେଇ 90 ଡିଗ୍ରୀରେ ମୋଡ଼ନ୍ତୁ। ଏହି ସମୟରେ ଆପଣ ବାମ ହାତକୁ ଛାଡ଼ି ଏବଂ ଡାହାଣ ହାତକୁ କାନ୍ଧ ଉପରେ ରଖନ୍ତୁ। ଏହି ପୋଜିସନରେ 10 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଲକ୍ ହୋଇଥିବା ବେକ ଖୋଲିଯିବ ଏବଂ ଯନ୍ତ୍ରଣାଠାରୁ ମୁକ୍ତି ମିଳିବ। ଯଦି ସମ୍ଭବ ହୋଇପାରୁଛି ତ ଏହି ବ୍ୟାୟାମକୁ ଅନେକ ଥର କରିପାରିବେ।